ଥର ଏପଟ ସେପଟ କରି ଦେଖିଲେ ଏ ସୂତା ଶାଢୀଟା କଣ ତୋର ପାଟ ହେଇଯିବ? ବାହାଘର ପରେ ତୋର ଏଇଟା ପ୍ରଥମ ଜାଗର। ଏତେ ଭାର ଆସିଥାନ୍ତା ଯେ 10 ଖଣ୍ଡ ମୌଜା ଦେଖିଥାନ୍ତେ, ମୁଁ ଗାଁ ସାରା ବାଣ୍ଟି ବାଣ୍ଟି ସରି ନଥାନ୍ତା। ହେଲେ ଆସିଛି କଣ? ହାତ ଗଣତି କେତେଟା ଫଳ ଆଉ 200 ଟଙ୍କିଆ ଏ ସୂତା ଶାଢୀ। ମୋ ମୁହଁକୁ ଯାହା ଲାଜ ନାହିଁ, ତତେ ମୁଁ ଏ ଘରକୁ ବୋହୂ କରି ଆଣିଥିଲି। ଏ ଖଣ୍ଡମଣ୍ଡଳରେ ମୋର କେତେ ନାଁ ଥିଲା, ସବୁ ଯାକ ନାଁ ପଡିଲା।
ସେ କଥା କଣ କି ବୋଉ, ବାହାଘର ପାଇଁ ବାପା ଭାଇ ବହୁତ ସାରା କରଜ କରିଦେଇଥିଲେ, ଆଜି ପର୍ଯ୍ୟନ୍ତ ସୁଝି ପାରିନାହାନ୍ତି। ସେଇଥିପାଇଁ ଜାଗର ଭାର ଏତେ କମ ଦେଇଛନ୍ତି ଆଉ।
ହଁ, ତୋରି ବାପା ବୋଉ ଏ ଦୁନିଆରେ ଖାଲି ଏକା ଝିଅ ବାହାଘର କରିଛନ୍ତି, ଆଉ କଣ କିଏ ଝିଅ ବାହାଘର କରିଥିଲେ?
ଆଜି ପର୍ଯ୍ୟନ୍ତ ଗୋଟେ କଥା ବୁଝିପାରିଲିନି ବୋଉ, ଟିକେ ବୁଝେଇଦେବେ? ଜାଗର କରିବାକୁ ହେଲେ ବାପ ଘରୁ ଦାମିକିଆ ଶାଢୀ ଆଉ ଫଳମୂଳ ଆସିବା ଦରକାର, କାହିଁ ଶାଶୁ ଘରେ କଣ ଏସବୁ କରିହବନି?
ଆଲୋ ଆଲୋ, ଶାସ୍ତ୍ର ପୁରାଣ ପୂଜା ପାଠ ନୀତି ନିୟମ ଏବେ କଣ ତୁ ମତେ ଏବେ ଶିଖେଇବୁ?
ନାଇଁ ବୋଉ, ବାସ୍ ସେତିକି କହୁଥିଲି। ଏ ନୀତି ନିୟମ ତ ଗୋଟେ ମଣିଷ ହିଁ କରିଛନ୍ତି ନା। ମଣିଷର ସୁବିଧା ଅସୁବିଧା ଠାରୁ ଏ ନୀତି ନିୟମ କଣ ଏତେ ବେଶୀ ବଡ?
ତାହେଲେ କଣ ତୁ ମତେ ଏବେ ପାଠ ପଢେଇବୁ? କିଛି ତ ବାପ ଘରୁ ଆଣିବାର ନାହିଁ, ବାପ ଘର କିଛି ଦବାର ନାହିଁ। ମତେ ଯାହା ଠକିଲେ ଠକିଲେ, ଓଷା ବାର ବ୍ରତରେ ମୋର ଗାଁରେ ନାକ କଟି ଯାଉଛି, ପୁଣି ତୁ ମତେ ପାଠ ପଢଉଛୁ। କଣ ଆଉ କହିବି।
ଜାଗର ଓଷାରେ ଝିଅର ବାପ ଘରୁ ଶାଢ଼ୀ ଆଉ ଫଳମୂଳ ଆସିବା କଣ ନିହାତି ଦରକାର? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।